ଢେଙ୍କାନାଳ ପୌରପାଳିକା ଅଧୀନରେ ଥିବା ଅଗ୍ରଣୀ ଧରିତ୍ରୀ ସ୍ୱୟଂ ସହାୟକ ମହାସଂଘର ପ୍ରତିଷ୍ଠା ଦିବସ ବୋରାପଦାଠାରେ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର ଏଇ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ସମସ୍ତ ଗ୍ରୁପ ଏକାଠି ହେଇ ସମସ୍ତ ଗ୍ରୁପର ସଭ୍ୟମାନଙ୍କୁ ଏକାଠି କରିବା ପାଇଁ ଆନନ୍ଦ ଉଲ୍ଲାସରେ କିଭଳି ବର୍ଷର ଆମେ ପ୍ରଥମ ଇଏରେ ସମସ୍ତେ ଉପଭୋଗ କରିବୁ, ସବୁ ମାଆମାନଙ୍କୁ ଏକାଠି କରି ବିଭିନ୍ନ ପ୍ରକାର ପିଠା ପ୍ରୋଗ୍ରାମ ଆୟୋଜନ କରି ମାଆମାନଙ୍କର ଉତ୍ସାହ ସହିତ ମାଆମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସବୁ ବିଭିନ୍ନ ପ୍ରକାର ପିଠା ଆଣିଛନ୍ତି, ପିଠାର ମଜା ବି ନେଉଛନ୍ତି। ଆମର ଧରିତ୍ରୀ ମହାସଂଘରେ କୀର୍ତ୍ତନ ମଣ୍ଡଳୀ ଗୋଟିଏ ହୋଇଛି, କୀର୍ତ୍ତନ ମଣ୍ଡଳୀର ସମସ୍ତେ ମଜା ବି ନେଇସାରିଛନ୍ତି। ଯେ ଧରିତ୍ରୀ ମହାସଂଘରେ 12ଟି 16ଟି ଗ୍ରୁପ ରହିଛି। ଏଇ ଗ୍ରୁପର ଲେଡ଼ିଜ୍ ମାନେ କିପରି ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ଜିନିଷ ମାର୍କେଟକୁ ଆଣିକରି ଲୋକମାନଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି।
ଧରିତ୍ରୀ ମହାସଂଘ ସହିତ 15ଟି ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇ ପ୍ରତିଷ୍ଠା ଦିବସରେ ଏକାଠି ହୋଇ କେକ୍ କାଟି ଉତ୍ସବ ପାଳନ କରିଥିଲେ। ଏହି ଉତ୍ସବକୁ ପୌର ପରିଷଦ ନିର୍ବାହୀ ଅଧିକାରୀ ଅତନୁ ସାମନ୍ତ, ବରିଷ୍ଠ ଯନ୍ତ୍ରୀ ଶ୍ରୀମତୀ ରଶ୍ମିତା ମିଶ୍ର ଯୋଗଦାନ କରି ମହିଳାମାନେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଆତ୍ମନିର୍ଭରଶୀଳ ହେବା ପାଇଁ ପରାମର୍ଶ ଦେଇଥିଲେ।
3 ବର୍ଷ ହେଲା ଆମର ମିଶନ ଗ୍ରୁପ ଆମର ଧରିତ୍ରୀ ଏଲ୍ଏଫ୍ ଗଠନ ହେଇଛି, କିନ୍ତୁ ଆମେ 3 ବର୍ଷ ହେଲା ସବୁ ବର୍ଷ ଧରିତ୍ରୀ ଏଲ୍ଏଫ୍ର ପ୍ରତିଷ୍ଠା ଦିବସ ଆମର ପାଳନ କରୁ। ସବୁ ବର୍ଷ ଭଳି ଏ ବର୍ଷ ବି ପାଳନ କରୁଛୁ। ଭୋଜି ଭାତ କରି ସମସ୍ତେ ଏକାଠି ହେଇ ମଜା ମଜଲିସ୍ କରି ଆମେ ସାର୍ମାନଙ୍କୁ ଡାକୁ, ଆମେ ବି ସମସ୍ତେ ଆମର ଆସନ୍ତି। ଆମେ ସବୁ ବର୍ଷ ଖୁସି ଖୁସିରେ ଦିନଟାକୁ କଟାଉ। ତ ଏ ବର୍ଷ ବି ଆମେ ସେମିତି ଆଉ ଟିକେ ଅଲଗା ଢଙ୍ଗରେ ଆମର ପିଠା କରିକି ସମସ୍ତେ ନେଇକି ଆସିଛୁ। ଆମର ବି କୀର୍ତ୍ତନ ମଣ୍ଡଳୀ ଗୋଟେ ଅଛି, ଆମେ ତାକୁ ବି ଆଣିଛୁ। ଆମେ ସମସ୍ତେ ଯାହା ଯାହା ସବୁ ଆମର କରିଛୁ ସେଇ ସବୁ ଜିନିଷ ଆଜି ପ୍ରଦର୍ଶନ କରିକି ଆମେ ଏଠି ନୂଆ ଢଙ୍ଗରେ ଟିକେ କରିଛୁ।
ପ୍ରତିବର୍ଷ ଭଳି ଏରିଆଲ ଫେଡେରେସନ୍ ଧରିତ୍ରୀର ବହୁତ ନାଁ ଅଛି ଢେଙ୍କାନାଳ ସହରରେ ଏବଂ ଗୋଟେ ଆଗଧାଡ଼ିର ସେ ଏରିଆଲ ଫେଡେରେସନ୍। ଏବଂ ଆପଣ ଜାଣିଥିବେ, ଧରିତ୍ରୀର ଯେଉଁମାନେ ଆଗଧାଡ଼ିରେ ଅଛନ୍ତି ସେମାନେ ବି ଓଡ଼ିଶା ବାହାରକୁ ବିଭିନ୍ନ ଜାଗାକୁ ଯାଇଛନ୍ତି, ଅହମ୍ମଦାବାଦ ଯାଇଛନ୍ତି, ଜୟପୁର ଯାଇଛନ୍ତି ଏବଂ ଧରିତ୍ରୀର ବହୁତ ଭଲ ନାଁ ଅଛି ଓଡ଼ିଶାରେ ଏବଂ ସେମାନେ ତାଙ୍କ ଅର୍ଗାନାଇଜେସନ୍ ବହୁତ ଭଲ ଭଲ କାମ କରୁଛନ୍ତି ଏବଂ କେମିତି ମାଆମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ ସେଥିପାଇଁ ଧରିତ୍ରୀର ବହୁତ ଆଗ୍ରହ ରହିଛି ଏବଂ ପ୍ରଚେଷ୍ଟା ରହିଛି। ଏବଂ ଆଜିର ଏହି ଅବସରରେ, ନବବର୍ଷ ଅବସରରେ ମୁଁ ଧରିତ୍ରୀ ଅର୍ଗାନାଇଜେସନକୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ପ୍ରାର୍ଥନା କରୁଛି ସେମାନେ ଆଗକୁ ଆହୁରି ବଢ଼ନ୍ତୁ ଏବଂ ମାଆମାନଙ୍କୁ ଆହୁରି ସ୍ୱାବଲମ୍ବୀ କରନ୍ତୁ।
ଏହି ଅବସରରେ ମହିଳା ଗୋଷ୍ଠୀମାନେ ହାତ ତିଆରି ବିଭିନ୍ନ ପିଠା ପ୍ରସ୍ତୁତ କରି ପ୍ରଦର୍ଶନ କରିବା ସହ ପରସ୍ପରକୁ ଖୁଆଇଥିଲେ। ପରେ ମହିଳାମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଏକ ଭାରତ ଶ୍ରେଷ୍ଠ ଭାରତ ସମଗ୍ର ଦେଶରେ କାର୍ଯ୍ୟକାରୀ କରିଛନ୍ତି। ଆଜି ତରବା ପଞ୍ଚାୟତଠାରେ ଆୟୋଜିତ ଏହି ଭାରତ ଶ୍ରେଷ୍ଠ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ମହେଶ ସାହୁ ଓ ଅନ୍ୟମାନଙ୍କ ମଧ୍ୟରେ ତରବା ଗ୍ରାମ ପଞ୍ଚାୟତର ସରପଞ୍ଚ ରମେଶ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ, ଆଇଓବିର ସହକାରୀ ନିର୍ଦ୍ଦେଶକ ପ୍ରକାଶ ଦାସ, ଢେଙ୍କାନାଳ ଆଇଆଇଏମ୍ସିର ନିର୍ଦ୍ଦେଶକ ମୃଣାଳ ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ପାସ୍ କରିଥିବା ନାଗରିକ ସଂଶୋଧନ ଆଇନ, 3 ତଲାକ, ଧାରା 370 ଉଚ୍ଛେଦ ଆଦି ଆଇନ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା।
କେନ୍ଦ୍ର ସରକାର ଯେତେବେଳେ କ୍ଷମତାରେ ନଥିଲେ ସେତେବେଳେ ଗୋଟେ ସ୍ଲୋଗାନ ଦେଇଥିଲେ ଯେ ଏକ ଦେଶ ମେ ଦୋ ପ୍ରଧାନ ନାହିଁ ଚଲେଗା। ତେଣୁ ସେ କ୍ଷମତାକୁ ଆସିବା ପୂର୍ବରୁ ଦେଇଥିବା କଥାକୁ କେମିତି କେନ୍ଦ୍ରରେ ଯେତେବେଳେ କ୍ଷମତାକୁ ଆସିଲେ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଇଏ ଗୋଟେ ହେଉଛି ବାଟ। ତେଣୁ ସେ କାର୍ଯ୍ୟକ୍ରମ ପରେ କରୁଛନ୍ତି, ଭଲ କାର୍ଯ୍ୟକ୍ରମ। ଏକ ଦେଶରେ ବହୁତ ଲୋକଙ୍କର ଇଚ୍ଛା ଥିଲା ଗୋଟିଏ ଦେଶରେ ଗୋଟିଏ ଆଇନ ପ୍ରଚଳନ ହେବା ଦରକାର। ଏସବୁଥିରେ ତ ଦ୍ୱିମତ କିଛି ନାହିଁ। କିଛି କ୍ଷେତ୍ରରେ ତ ନାଗରିକତ୍ୱ ସଂଶୋଧନ କିଛି ଆବଶ୍ୟକ ନଥିଲା ଆଣିବାର, କିନ୍ତୁ ଯେତେବେଳେ ନିଜର ଦୁର୍ବଳତା ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ପାକିସ୍ତାନ ଆଡ଼ୁ ଆସିଲେ, ମାଓବାଦୀ ଆକ୍ରମଣ କଲେ, ପାର୍ଲାମେଣ୍ଟ ଆକ୍ରମଣ କଲେ, ତାକୁ ଧରି ପାରିଲେନି, ପଶିଲେ କେମିତି? ତେଣୁ ନାଗରିକ ସଂଶୋଧନ ବିଲ୍ଟା ଆଣିବା ପାଇଁ ସେଥିପାଇଁ ବାଧ୍ୟ ହେଲେ।
ଯାହାଦ୍ୱାରା କି ଲୋକମାନେ ଅନ୍ୟମାନଙ୍କ ମିଥ୍ୟା କଥାରେ ଭ୍ରମିତ ନ ହେବେ। ଏହି କାର୍ଯ୍ୟକ୍ରମରେ କଳାକାରମାନଙ୍କ ଦ୍ୱାରା ଗୀତ, ନାଚ ପରିବେଷଣ ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଥିଲା। ଶେଷରେ ପଞ୍ଚାୟତ କାର୍ଯ୍ୟାଳୟରୁ ବହୁ ସଂଖ୍ୟାରେ ଲୋକ ହାତରେ ସଚେତନ ବାର୍ତ୍ତା ଲେଖାଯାଇଥିବା ବିଭିନ୍ନ କାର୍ଡ ଧରି ଗ୍ରାମ ପରିକ୍ରମା କରିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳିକାଟୁ ପୌରାଞ୍ଚଳରେ ଚଳିତ ମାସରେ ହେବାକୁ ଥିବା ମୋ ଶ୍ରେଷ୍ଠ ହିଞ୍ଜିଳିକାଟୁ ଓ ପଥ ମହୋତ୍ସବ ପାଇଁ ଶୁକ୍ରବାର ଦିନ କାର୍ଯ୍ୟାଳୟ ପରିସରରେ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କ ପୌରୋହିତ୍ୟରେ ତହସିଲଦାର ଗୋପୀନାଥ କୁଅଁର ଏହି ବୈଠକକୁ ଅଧ୍ୟକ୍ଷତା କରିଥିବା ବେଳେ ଥାନା ଅଧିକାରୀ ଅଭିମନ୍ୟୁ ଦାସ, ବଣିକ ସଂଘ ସଭାପତି ନୃସିଂହ ପଟ୍ଟନାୟକ, ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀ, ସୁଭାଷ ପଲେଇ, ଯୁବ ସଂଗଠକ ଅଜୟ ମହାରଣା, ଆସ୍କା ସାଂସଦ ବ୍ୟକ୍ତିଗତ ସହାୟକ ନୀଳମଣି ପଟ୍ଟନାୟକ, ବିଜେଡି ନଗର ସଭାପତି ଭୀମସେନ ବେହେରା, ବିଜେପି ନେତା ଦେବାନନ୍ଦ ମହାପାତ୍ର, ମାଧବ ଗୌଡ଼, ପୂର୍ବତନ ବିଧାୟକ ହରିହର ସାହୁ, ହୃଦାନନ୍ଦ ମହାପାତ୍ର, ସଞ୍ଜୟ ପଣ୍ଡା, ରିଙ୍କୁ ପଣ୍ଡା, ବିଜୁ ଛାତ୍ର ଜନତା ସଭାପତି ସବୀର ପଣ୍ଡା, ଅରୁଣ ପାଢ଼ୀ, ତ୍ରିରଙ୍ଗା ଯୁବକ ସଂଘ ସଭାପତି ରଞ୍ଜନ ସାହୁ, ଉପସଭାପତି ପ୍ରଭାତ ମହାରଣା, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସରୋଜ ପାତ୍ର, କାହ୍ନୁ ପଣ୍ଡା, ପ୍ୟାରୀମୋହନ ପାଢ଼ୀ, ଯୁଧିଷ୍ଠିର ସ୍ୱାଇଁ, ଶରତ ସାବତ, ଉମା ପାଢ଼ୀ, କିରଣ ପଟ୍ଟନାୟକ, ସିଡିପିଓ ଶୁଭଶ୍ରୀ ପାତ୍ର, ବୃନ୍ଦାବନ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୁନି, ଅଗ୍ନିଶମ ଅଧିକାରୀ ଲବ ନାୟକ, ସାଉଥକୋ ଏସ୍ଡିଓ ସତ୍ୟନାରାୟଣ ଦାସ, ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ସତ୍ୟଶିଷ ପଟ୍ଟନାୟକ, ବିଇଓ ବସନ୍ତ ପଣ୍ଡା, ବହୁ ସାମ୍ବାଦିକ, ବିଭାଗୀୟ ଅଧିକାରୀ, ବୁଦ୍ଧିଜୀବୀ, ଯୁବକ, ଜନପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ କିପରି ସଫଳ କରାଯାଇପାରିବ ସେ ନେଇ ମତାମତ ଦେବା ସହ ଅନେକ ଆଲୋଚନା କରିଥିଲେ। ମୋ ଶ୍ରେଷ୍ଠ ହିଞ୍ଜିଳିକାଟୁ କାର୍ଯ୍ୟକ୍ରମକୁ 3 ଦିନ ଓ ଶେଷ ଦିନରେ ପଥ ମହୋତ୍ସବ ପାଇଁ ଏକ ଦିନ କରିବା ପାଇଁ ଆଲୋଚନା ହୋଇଥିଲା। ସହରର ବୃନ୍ଦାବନ ମିନି ଷ୍ଟାଡିୟମରେ ଷ୍ଟେଜ୍ ଶୋ କରିବା ସହ ମନୋରଞ୍ଜନ ପାଇଁ ଦୋଳି, ଅଞ୍ଚଳ ଓ ବାହାର ଅଞ୍ଚଳରୁ କଳାକାରମାନଙ୍କୁ ନେଇ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଜନସଚେତନତା କରି ଏହି କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଚଳିତ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ଗସ୍ତରେ ରହିଥିବା ହେତୁ ଟ୍ରାଫିକ୍ ସମସ୍ୟା ଉପୁଜିବା ନେଇ ସନ୍ଦେହ ରହିଥିବା ହେତୁ ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ମହାଧୁମଧାମରେ ପାଳନ କରାଯିବ ବୋଲି ଆଲୋଚନା ହୋଇଥିଲା। ହିଞ୍ଜିଳିକାଟୁରୁ ହିମାଂଶୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପରେ କାଉ ମଡ଼କ। ପାରାଦୀପର ବଡ଼ପଡ଼ିଆ, ନୂଆବଜାର ଓ ମଧୁବନ ଆଦି ବିଭିନ୍ନ ସ୍ଥାନରେ କାଉ ମରିପଡ଼ିଥିବାର ଦେଖାଯାଇଛି। ଗତ 2 ବର୍ଷ ତଳେ ପାରାଦୀପରେ ବାର୍ଡ ଫ୍ଲୁ ହୋଇଥିବା ବେଳେ ପୁଣି ଚଳିତ ବର୍ଷ କାଉ ମଡ଼କକୁ ଦେଖି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି, ଯାହାକୁ ନେଇ ପଶୁ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିବା ସହିତ ବିଭିନ୍ନ ସ୍ଥାନରୁ କୁକୁଡ଼ାମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିଛି। ତେବେ ରକ୍ତ ନମୁନାର ରିପୋର୍ଟ ଆସିଲା ପରେ କାଉ ମଡ଼କର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପ୍ରାଣୀ ଚିକିତ୍ସକ କହିଛନ୍ତି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲିକୁଦା ଥାନା ଅନ୍ତର୍ଗତ ଅଳାଭର ଗ୍ରାମରେ ଶୁକ୍ରବାର ସନ୍ଧ୍ୟାରେ ଗୁଳିକାଣ୍ଡ ହୋଇଛି। ଏହି ଗୁଳିକାଣ୍ଡ ଘଟଣାରେ ବାଲିସାହି ଗ୍ରାମର ଯୁବକ ଦେବରାଜ ବିଶ୍ୱାଳଙ୍କ ଜଙ୍ଘରେ ଗୁଳି ବାଜିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଦେଇଛି। ସୂଚନା ଅନୁଯାୟୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶୁକ୍ରବାର ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହା ପରବର୍ତ୍ତୀ ସମୟରେ ହିଂସାର ରୂପ ନେଇଥିଲା। ଗୋଟିଏ ଗୋଷ୍ଠୀର ଲୋକେ ଅନ୍ୟ ଗୋଷ୍ଠୀ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ଦେବରାଜ ଆହତ ହୋଇଥିଲେ। ଏପରିକି ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିମାଡ଼କୁ ନେଇ ବାଲିକୁଦା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁରୀ ମଶାଣିଚଣ୍ଡୀ ଛକ ମାର୍କେଟ ସାହି ଏହି ପିଲାଟିର ଜନ୍ମରୁ ମଳଦ୍ୱାର ନାହିଁ। ଦୁଇ ଦୁଇ ଥର ଅପରେସନ୍ କରାଯାଇଛି, ଆଉ ଦୁଇଥର ଅପରେସନ୍ ହେଲେ ପିଲାଟି ଭଲ ହୋଇପାରିବ ବୋଲି ପିଲାଟିର ବାପା ମା କହିଛନ୍ତି। କିନ୍ତୁ ପିଲାଟିର ଅପରେସନ୍ ପାଇଁ ତାଙ୍କ ପିତାମାତା ଅର୍ଥ ଅଭାବରୁ ତାର ଚିକିତ୍ସା କରାଇବାକୁ ସକ୍ଷମ ନାହାନ୍ତି। ଏଣୁ ପିଲାଟିର ଚିକିତ୍ସା ପାଇଁ କିଛି ସାହାଯ୍ୟ କଲେ ପିଲାଟି ସୁସ୍ଥ ହୋଇପାରିବ ବୋଲି ପରିବାର ଲୋକେ ପ୍ରଶାସନ ଆଗରେ ଗୁହାରି କରିଛନ୍ତି। Bureau report, Asia News. Khordha ଜିଲ୍ଲାର ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ପଞ୍ଚାୟତ ଗ୍ରାମର ବିଶରପୁର ମହେଶ ଭୋଇଙ୍କର ସମସ୍ୟା ହେଉଛି, ଫନି ବାତ୍ୟାରେ ତାଙ୍କର ବାସଗୃହ ମାଟିରେ ମିଶିଯାଇଥିଲା।
ଫନି ବାତ୍ୟାରେ ଘର ଭାଙ୍ଗି ଯାଇଥିଲାରୁ ବାପା ଚିଠି ଲେଖିଥିଲେ। ଚିଠି ଲେଖିବା ପରେ ବି କିଛି ସାହାଯ୍ୟ କଲେନି କି ଆସିଲେନି, ଦେଖିଲେନି। ଆମର ଏମିତି ଘର ଭାଙ୍ଗି ପଡ଼ିଛି ଫନିରୁ। ଅସୁବିଧା ଯୋଗୁଁ ବାପା ସେଇ କଥାରେ ପରିବାର ଚଳିବ କେମିତି, ଘର ଦ୍ୱାର ନାହିଁ। ସେଠୁ ତାଙ୍କର ପାରାଲିସିସ୍ ହେଇଯାଇଛି। ପାରାଲିସିସ୍ ହେଇଯିବା ପରେ ଆମେ ଏମିତି କେମିତି ଚଳିବୁ, କ'ଣ କରିବୁ? ଘର ତ ଭାଙ୍ଗି ଯାଇଛି, ସବୁ କରିଛି। ଆଉ ଏମିତି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବରକୁ ବି ଜଣେଇଛୁ, ଆର୍ଆଇକି ବି କୁହାଆସିଛି। ହଁ, ଆର୍ଆଇ ଆସିଥିଲେ, ଯାଇଛନ୍ତି ସେତିକି। ସରପଞ୍ଚ କହିଲେ ହଁ ଦେଖାଯିବ। ନାଇଁ ଆଜ୍ଞା, କିଛି ମିଳିନି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଜରି ଖଣ୍ଡେ ମିଳିଛି ଆଜ୍ଞା। ହଁ, ରାସନ କାର୍ଡ଼ ଅଛି। ଇନ୍ଦିରା ଆବାସ ଘର ମିଳିନି ଆଜ୍ଞା। ଅଭିଯୋଗ ଅଛି, ଘର ଖଣ୍ଡେ ଭାଙ୍ଗି ଯାଇଛି, କୁଡ଼ିଆ ଖଣ୍ଡେ ଦେଲେ ଆମେ ସେଇ କୁଡ଼ିଆରେ ରହିକି ଯାହା ଖଟିକି ମୂଲିଆ ଆମେ ଖାଇବୁ ଆଉ।
ସାମୁଦ୍ରିକ ଝଡ଼ ଫନିକୁ 9 ମାସ ପୂରିଗଲାଣି, ଏବେ ବି ଏହାର ଭୟ ମନରୁ ଲିଭି ନଥିବା ବେଳେ ମନେ ପକାଇଲେ ଆଖିରୁ ଲୁହ ଗଡ଼ାଇ ଦେଉଛନ୍ତି ପରିବାର ଲୋକେ।
ଫନି ବାତ୍ୟାରେ ସବୁ ଭାଙ୍ଗି ଯାଇଛି ଘର ଦ୍ୱାର, କିଛି ବି ଦେବାକୁ ନାହାନ୍ତି। ଆମ ସରପଞ୍ଚକୁ କରିଥିଲୁ ଆଉ ୱାର୍ଡ଼ ମେମ୍ବରକୁ କରିଥିଲୁ।
କ'ଣ କହୁଛନ୍ତି?
ସିଏ ଥରେ ଆସିଥିଲେ, ଇନକ୍ୱାରି କରିବା ପାଇଁକା ଆସିଥିଲେ।
ଆଉ ଏଇଠି ଦେଖିଲେ ବି ସବୁ କିଛି ଦେଖିଲେ, ଦେଖିଲା ପରେ କହିଲେ ହଁ ହେଇଯିବ ବୋଲି। ତା ପଛରେ ଆମ ଡକୁମେଣ୍ଟସ୍ କରିକା କିଛି ନେଲେନି, ତାପରେ ପଳେଇଲେ। ତାପରେ କହିଲେ ଆମେ ପୁଣି ଯାଇ ପଚାରିବାରୁ କହିଲେ ଘରେ ନେଇ କାଗଜପତ୍ର ଦେଇଦିଅ ଆଉ ଆମେ ବ୍ଲକ ପଠେଇଦେବୁ। ଘରେ ବି ସବୁ ନେଇକି ଘର ଫଟୋ ସବୁ ନେଇକି ଦେଲେ ଘରେ, ଆଉ ଦେଲେନି, ପଠେଇଲେନି ପଞ୍ଚାୟତ। ତାପରେ ପୁଣି ସମସ୍ତେ ଆସିଲେ, ଇନକ୍ୱାରି କରିକି ଗଲେ, ଆମ ଦୁଆର ମୁହଁକୁ କେହି ବି ଆସିଲେନି। ତାପରେ ପଚାରିବାରୁ କହିଲେ ବ୍ୟସ୍ତ ହୁଅନି, ତମର ହେଇଯିବ, ମନ ଦୁଃଖ କରନି। ତାପରେ ଏମିତି ହେଇକି ଯାଇଛନ୍ତି। ତାପରେ ମାସେ ହେଇଗଲା, ତାପରେ କିଛି ବି ଆସିଲେନି କି କିଛି ବି ଆଉ ଦେଲେନି। ତାପରେ ବାପା ଯାଇକି କଲେକ୍ଟରଙ୍କୁ କ'ଣ ଚିଠି ଲେଖିଥିଲେ। ଚିଠି ଲେଖିକି ଆସିବା ପରେ କେହି ବି ଆସିଲେନି। ତାପରେ ସେଇ ଚିନ୍ତାରେ ବାପାଙ୍କୁ ବି ପାରାଲାଇସ୍ ହେଇଯାଇଛି। ଏଇ ବାତ୍ୟାରେ ତ ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା, ଆଉ ଚାଳ ବି ଉଡ଼ି ଯାଇଥିଲା, ଛପର ଉଡ଼ି ଯାଇଥିଲା। ତାପରେ ବର୍ଷା ବି ହେଉଥିଲା, ଆଉ ଘରକୁ ଆସିପାରିଲୁନି, ସ୍କୁଲ ଘରେ ଯାଇକି ରହିଥିଲୁ। ତାପରେ ସ୍କୁଲରେ ପାଠ ବି ପଢ଼ିବେ ନା ପିଲା। ତାପରେ ଏଇ ସ୍କୁଲ ଘରୁ କହିଲେ ପଳାଅ। ତାପରେ ଏଇ ଗୋଟେ ଘରେ ରହିଥିଲୁ, ମୋ ଦେଢ଼ଶୁରଙ୍କ ଘରେ ରହିଥିଲୁ। ତାପରେ ପାଲ ଖଣ୍ଡେ ମିଳିବାରୁ ଏଇ ଯେଉଁ RSS ପିଲାଙ୍କ ପାଲ ଖଣ୍ଡେ ଖଣ୍ଡେ ସାହାଯ୍ୟ କରିଥିଲେ, ସେଇ ଦବାରୁ ଆମେ ପାଲ ପକେଇକି ଏଇ ଘରେ ଆସିକି ରହିଛୁ। ଅଭିଯୋଗ ତ ଘର ନାହିଁ, ଦ୍ୱାର ନାହିଁ, ଆଉ ଘର ଯଦି ଖଣ୍ଡେ ଦିଅନ୍ତେ ଭଲରେ ହୁଅନ୍ତା।
ସରକାରୀ ଉଦାସୀନତା ହେଲେ କିମ୍ବା ସ୍ଥାନୀୟ ପ୍ରଶାସନର ଅବହେଳା କାରଣରୁ ପ୍ରାକୃତିକ ଯେପରି କ୍ଷତିଗ୍ରସ୍ତଙ୍କ ନିକଟତର ସାହାଯ୍ୟ ପାଇଁ ପହଞ୍ଚି ପାରୁନାହିଁ, ଏହି ଅଭିଯୋଗକୁ ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମହେଶ ଭୋଇ। ପ୍ରଶାସନ ତାଙ୍କୁ ସାନ୍ତ୍ୱନା ଦେଇଥିଲେ କି ତମକୁ ଘର ଦିଆଯିବ, କିନ୍ତୁ ଘର ଦେବା ତ ଦୂରର କଥା, ୟା ଭିତରେ ମହେଶ ସାହୁଙ୍କର ପାରାଲିସିସ୍ ହୋଇଯାଇଛି।
ସାର୍ ଏମିତି ଆର୍ଆଇ ଡାକି ସବୁ ପ୍ରକାର ଘର ଦ୍ୱାର ଏମିତି କରି ଗଲେ ସବୁ କଲେ। 10 ଥର କହିଲି ହେଲାନି, ଘର ଭାଙ୍ଗି ଯାଇଛି, ଜରି ପକେଇକି ରହିଲି। ତତେ ଶୁଣିଲେ ନାହିଁ। ସରପଞ୍ଚ କହିଲା, ସରପଞ୍ଚ କହିଲା ହଁ ଆମ ପାଖକୁ କିଛି ଆସିନି। ଏଇ ଆପଣ ଏଇଆ ଜାଣିଥିବେ, ମୁଁ ଆଉ କ'ଣ କରିବି? ଗୋଟେ ଜରି କରରେ ଜାକି ହେଇକି ରହିଛି। ତାପରେ ଏଇ କହି କହିକି ସବୁଆଡ଼େ ବୁଝଉଛି, ସେ ପାରାଲିସିସରେ ପଡ଼ିଗଲାଣି, ଆଉ ଉଠି ପାରୁନି। ମୋର କଥା କହିବାକୁ ଥନି ମାରୁଛି। ସରକାର ପାଖରେ ଆଜ୍ଞା, ଯଦି ଘର ଖଣ୍ଡେ ମିଳନ୍ତା, ଘର ଫର କରିକି ତା ଦେହରେ ରହିଯାନ୍ତି ହୁଅନ୍ତା। ଘର ଫର କିଛି ନାହିଁ, ନାହିଁ, ଘର ଫର ଭାଙ୍ଗି ଚୁନା ହେଇଯାଇଛି। କ'ଣ କରିବି ଆଜ୍ଞା? ଏଇ ପ୍ରକାର ପରିସ୍ଥିତି ଅସୁବିଧା ଆଉ।
ତାଙ୍କ ପୁଅ ଓ ବୋହୂ ଆମ ଗଣମାଧ୍ୟମ ଦ୍ୱାରା ଜଣାଇଛନ୍ତି ଯେ ଆମେ ବ୍ଲକ ବାବୁମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଗୋଡ଼ରୁ ପାଣି ମରିଗଲାଣି। ମୋ ବାପା ପାରାଲିସିସ୍ରେ ପଡ଼ି ରହିଛନ୍ତି, କିନ୍ତୁ ଆମକୁ ସରକାର ସାହାଯ୍ୟ ମିଳୁନାହିଁ। ଯଦି ଆମକୁ ଘର ଭାଙ୍ଗିବାର ପଇସା ମିଳନ୍ତା, ତାହେଲେ ଆମେ ଘରଟିଏ କରି ଆମ ବାପାଙ୍କୁ ଭଲରେ ରଖିପାରନ୍ତୁ ବୋଲି କହିଥିଲେ ଆମ କ୍ୟାମେରା ସାମ୍ନାରେ। ବାଲିଅନ୍ତାରୁ ମୋଜେସ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।